ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ଆଜି ସିଟି ଲାଇଭ୍ରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି କ'ଣ ରହିଛି ବିଭିନ୍ନ ସହରର ଟପ୍ ଖବର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,56,178 କ୍ୟୁସେକ୍। ସହର ତଳି ଅଞ୍ଚଳକୁ ଆଲର୍ଟ। 19ରେ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 18 ଓ 19 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ସଟ୍ଡାଉନ୍ ପାଇଁ ଆଜି ସମ୍ବଲପୁରରେ ଦୋକାନ ବଜାର ସବୁ ବନ୍ଦ। ବିଭିନ୍ନ ଛକମାନଙ୍କରେ ପୁଲିସ ପକ୍ଷରୁ କଡ଼ା ଚେକିଂ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ। ଅଗଷ୍ଟ 15 ପାଇଁ କୋହଳ ହୋଇଥିଲା ସଟ୍ଡାଉନ୍। କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେଲା କଟକ ମାଲଗୋଦାମ ସ୍ଥିତ ବେହେରା ସାହି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଁ ଜୁଲାଇ 29ରୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ସିଏମ୍ସି। 15 ପର୍ଯ୍ୟାୟ ଆକ୍ଟିଭ ସର୍ଭେଲାନ୍ସ ପରେ ସଂକ୍ରମଣ ମୁକ୍ତ ହୋଇଛି ଅଞ୍ଚଳ। ପ୍ରଥମେ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,15,570 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,29,765 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ଧ କର୍ତ୍ତୃପକ୍ଷ 18ଟି ଗେଟ୍ ଖୋଲିଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.97 ଫୁଟ ରହିଛି। 18ଟି ଗେଟ୍ ଖୋଲିବା ପରେ ପ୍ରତି ସେକେଣ୍ଡରେ ଖଇରାମାଳରେ 4,90,000, ବରମୂଳରେ 4,46,000 ଓ ମୁଣ୍ଡୁଳି ନିକଟରେ 1,75,000 ଘନଫୁଟ ବନ୍ୟାଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ତାର 12ଟି ଗେଟ୍ ଖୋଲି ଦେଇଛି ଏବଂ 12ଟି ଗେଟ୍ ଦେଇ ପାଖାପାଖି 2,56,000 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 1,98,000 କ୍ୟୁସେକ୍ ବର୍ତ୍ତମାନ ମହାନଦୀକୁ ହୀରାକୁଦ ଜଳଭଣ୍ଡାର ଛାଡ଼ୁଛି। ଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ହୀରାକୁଦ ଜଳଭଣ୍ଡାର ଯେଉଁ ପାଣି ଛାଡ଼ିଛି, ଏ ହେଉଛି ମହାନଦୀର ଦୃଶ୍ୟ। ମହାନଦୀର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଗର୍ଭା ରହିଛି। ମହାନଦୀର ଯେଉଁ ତଳ ମୁଣ୍ଡରେ ଯେଉଁ ବର୍ତ୍ତମାନ ଘର ଗୁଡ଼ିକ ରହିଛନ୍ତି ବା ଲୋକମାନେ ରହୁଛନ୍ତି, ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ? କାରଣ ବର୍ତ୍ତମାନ ବର୍ଷା ଏବେ ବି ଲାଗି ରହିଛି ଛତିଶଗଡ଼ରେ ଏବଂ ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରକୁ ଲକ୍ଷାଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଯାହାଫଳରେ କି ତଳ ମୁଣ୍ଡରେ ଯେଉଁ ଲୋକମାନେ ବାସ କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କ ଘରକୁ ପାଣି ପଶିଯିବାର ମଧ୍ୟ ସମ୍ଭାବନା ରହିଛି। ହୀରାକୁଦ ଜଳଭଣ୍ଡାର ପ୍ରବେଶ ଯେଉଁ ଜଳ ଯେଉଁ ପ୍ରବେଶ କରୁଛି ଏବଂ ଯେଉଁ ଜଳ ନିଷ୍କାସିତ ହେଉଛି, ତାକୁ ସମାନ ପରିମାଣରେ ରଖିବା ପାଇଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଧୀରେ ଧୀରେ ଗେଟ୍ ଖୋଲିବାକୁ ଯାଉଛି। ତେଣୁକରି ମହାନଦୀ ଭିତରକୁ କାହାରିକୁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି, ପରାମର୍ଶ ଦେଇଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ତେଣୁକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ଦେଇ ରଖିଛି ବର୍ତ୍ତମାନ, ଯେଭଳି କୌଣସି ମାଛ ଧରାଳି କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ମହାନଦୀକୁ ନ ଯାଆନ୍ତୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଆଜି ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। ଏହି ସଟ୍ଡାଉନ୍ ଅଗଷ୍ଟ 15 ତାରିଖରେ ହେବାକୁ ଥିଲା, ମାତ୍ର ସ୍ୱାଧୀନତା ଦିବସ ଯୋଗୁଁ ସଟ୍ଡାଉନ୍କୁ ଅଗଷ୍ଟ 17 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି।
ଲୋକେ କିଛି ମାତ୍ରାରେ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଆଉ ଏହାକୁ ଏମିତି ସଟ୍ଡାଉନ୍ ଲକଡାଉନ୍ ଚାଲିଲେ ଜନସାଧାରଣଙ୍କ ବହୁତ ଅସୁବିଧା ହେଉଛି। ଆଉ ଏଇଠି ଜିଲ୍ଲା ପ୍ରଶାସନ ଟିକେ ବିଶେଷ ଧ୍ୟାନ ଦେବା କଥା ଏବଂ କଡ଼ାକଡ଼ି ନିୟମ, କୋଭିଡ଼ ନିୟମ ପାଳନ କରିବା କଥା।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର।
ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ପରୀକ୍ଷାଫଳ ପ୍ରକାଶ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେହିଭଳି ଅଗଷ୍ଟ 31 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। ୱେବସାଇଟ୍ରେ ଉପଲବ୍ଧ ହେବ ଏ ସମସ୍ତ ପରୀକ୍ଷାଫଳ।
19 ତାରିଖ ଦିନ 11:30ରେ ଆମର ଉଚ୍ଚ ମାଧ୍ୟମିକ କାର୍ଯ୍ୟାଳୟରେ ଫଳାଫଳ ବାହାରିବା ପାଇଁ ଯାଉଛି। 19 ତାରିଖ ଦିନ 11:30 ବିଫୋର୍ 31st ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି।
ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ସମୀକ୍ଷା କରିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟସ୍ଥ 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ଏଠାରେ ଆଧ୍ୟାତ୍ମିକ ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯାଉଛି। ପୂର୍ବରୁ 10ରୁ 15 ହଜାର ଲୋକେ ମନ୍ଦିର ସମ୍ମୁଖରେ ସମବେତ ହେବାର ବ୍ୟବସ୍ଥା ରହିଥିଲା। ଏହା ଯୋଗୁଁ ବହୁ ଅସୁବିଧା ମଧ୍ୟ ହେଉଥିଲା। ଏହି ନୂଆ ଯୋଜନା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ଲିଙ୍ଗରାଜ ମନ୍ଦିରର ଶିବରାତ୍ରି ଉତ୍ସବରେ ସାମିଲ ହୋଇ ମହାଦୀପ ଦର୍ଶନର ଆଧ୍ୟାତ୍ମିକ ଅନୁଭବ ଲାଭ କରିପାରିବେ। ଶିବରାତ୍ରି ସହିତ ଅଶୋକାଷ୍ଟମୀ, ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରା ପରିଚାଳନାରେ ମଧ୍ୟ ଏହା ବିଶେଷ ଭାବରେ ସହାୟକ ହେବ। ଶ୍ରାବଣ ମାସରେ ଲକ୍ଷାଧିକ କାଉଡ଼ିଆ ଲିଙ୍ଗରାଜ ମନ୍ଦିର ଆସିଥାନ୍ତି। ସେମାନେ ଯେଭଳି ସୁବିଧାରେ ଏବଂ ଶୃଙ୍ଖଳିତ ଭାବରେ ମନ୍ଦିର ଯାଇ ପାଣି ଲାଗି ଏବଂ ପୂଜା କରିପାରିବେ, ସେଥିଲାଗି ଯୋଜନାରେ ବିଶେଷ ଦୃଷ୍ଟି ଦିଆଯାଇଛି। ଏକାମ୍ର କ୍ଷେତ୍ରର ଏଭଳି ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏକାମ୍ର କ୍ଷେତ୍ର ଯୋଜନାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ସୁନିତା, ଦେଖନ୍ତୁ, ଯୋଉ ଏକାମ୍ର କ୍ଷେତ୍ରର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆପଣ ଜାଣିଛନ୍ତି, ଏକାମ୍ର ଯୋଉ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଛି ମନ୍ଦିର ରହିଛି, ତା ପାଖକୁ ଲାଗିକି ପାଖାପାଖି 66 ଏକର ଯୋଉ ଜମି ରହିଛି, ସେ ଜମି ଉପରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବୈଠକରେ ଆଜି ନିଷ୍ପତ୍ତି ହେଇଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ 10-15 ହଜାର ଲୋକ ହେଇଯିବେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ବିଭିନ୍ନ ଯୋଉ ଯାନିଯାତ୍ରା ରହିଛି, ତ ସେତେବେଳେ ବହୁତ ମାନେ ଗାଡି ଟ୍ରାଫିକ ଜାମଠୁ ଆରମ୍ଭ କରିକି ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ। ତ ଆକୁ ଦୂର କରିବା ପାଇଁ ଅନେକ ପଦକ୍ଷେପ ଅଲରେଡି ନିଆ ସରିଛି, ଆଉ ଆଗାମୀ ଦିନରେ ଆହୁରି କିଛି ପଦକ୍ଷେପ ନେବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଇଛି। ଜାଣିଛନ୍ତି, ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ସବୁଠୁ ମାନେ ଯୋଉ ରହିଛି, ଯେମିତିକି ମହାଦୀପ ଯୋଉ ରହିଛି, ଯୋଉ ଜାଗର କଥା କୁହନ୍ତୁ, ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯୋଉ ଚନ୍ଦନ ଯାତ୍ରା କଥା କୁହନ୍ତୁ, ଇଏ ସବୁ ଯୋଉ ଯାନିଯାତ୍ରା ରହିଛି ବହୁ ସଂଖ୍ୟାରେ ଲୋକ ଆସନ୍ତି। ତେଣୁ ଏଠି ଭିଡ ବହୁତ ଜମେ। ତେଣୁ ତାକୁ ଦୃଷ୍ଟିରେ ରଖିକି 2 ଲକ୍ଷ ପାଖାପାଖି ଲୋକ ଯେମିତି ମାନେ ଆରାମସେ ସେଠିକି ଯୋଉ ଭକ୍ତ ଆସିବେ, ଯାତ୍ରୀ ଆସିବେ, ସେମାନେ ଯେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ସହିତ ଏକାମ୍ର କ୍ଷେତ୍ର ବୁଲି ପାରିବେ, ସବୁ ସୁବିଧା ଯେମିତି ସେମାନଙ୍କୁ ମିଳିପାରିବ, ସେଥିପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହେଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ନିଷ୍ପତ୍ତି ଆଜି ଭିତରେ ଆପଣ ଦେଖିବେ ଯୋଉ କିଛି ବ୍ୟବସ୍ଥା କରିବା ପାଇଁ, ଯେମିତି ଓରିଏଣ୍ଟେସନ ସେଣ୍ଟର କଥା କୁହନ୍ତୁ, ଯୋଉମାନେ ତୀର୍ଥଯାତ୍ରୀ ଆସିବେ ଏକାମ୍ର ଯୋଉ କ୍ଷେତ୍ରକୁ ଯୋଉମାନେ ଆସିବେ, ତାପରେ ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ଫୁଡ ପ୍ଲାଜା କଥା କୁହନ୍ତୁ, ଭଜନ ମଣ୍ଡପ, ତା ସହିତ ଯୋଉ ପୁଷ୍କରଣୀ ରହିଛି।
ନିହାତି ଭାବରେ ପ୍ରତିକାନ୍ତ, ଯେମିତି ଆପଣ କହିଲେ ଅନେକ ଗୁଡ଼ିଏ ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ଏକାମ୍ର କ୍ଷେତ୍ରର କିଭଳି ବିକାଶ ହୋଇପାରିବ, ଏକ ଉଚ୍ଚସ୍ତରୀୟ ବୈଠକରେ ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଅର୍ଦ୍ଧାଧିକ ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବର୍ଷା ବିତ୍ପାତ। ସେପଟେ 19ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତା 18 ଓ 19 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18ରେ ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଏବଂ 19ରେ କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧୀବରମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। କୋଭିଡ ସମୟରେ ଖୋଲିଲା ଜିମ୍। ଭୁବନେଶ୍ୱର ଜଗନ୍ନାଥ ରୋଡ କେଶୁରା ନିକଟରେ ଜିମ୍ ଖୋଲାଯାଇଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜିମ୍ରେ ଅତ୍ୟାବଶ୍ୟକ ଯନ୍ତ୍ରାଂଶ ରଖାଯାଇଛି। କିଛି ଦିନ ତଳେ ଜିମ୍ ଖୋଲିବା ଲାଗି ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଜିମ୍ ଭିତରେ ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା ଉପରେ ବାଧ୍ୟତାମୂଳକ କରିଛନ୍ତି ସରକାର। ତେଣୁ ସେ ସବୁ ନିୟମକୁ ମାନି ଜିମ୍ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଗାଇଡ଼ଲାଇନ୍ ତ ପାଳନ କରିବାକୁ ହିଁ ପଡ଼ିବ। ଆମର ଯେମିତି ହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରିକି ହିଁ ଆମେ ଖୋଲିଛୁ ଆକୁ। ତେଣୁକରି ସେଇ ହିସାବରେ ସମସ୍ତ ଗାଇଡ଼ଲାଇନ୍ ପାଳନ କରିକି ସିଷ୍ଟମେଟିକ୍ ହିସାବରେ ଖୋଲା ହେଇଛି। ସ୍ଲଟ୍ ହିସାବରେ ବୋଧେ ଘଣ୍ଟାକୁ 4-5 ଜଣ କି 7 ଜଣ ଆସିପାରିବେ, 100 ମିଟର ଦୂର ଡିଷ୍ଟାନ୍ସ ରଖିପାରିବେ କି 50 ମିଟର ଦୂର ରଖିପାରିବେ, ତାହେଲେ ସୋସିଆଲ ହେଇପାରିବ।
ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଗତକାଲି କଟକ ମାଲଗୋଦାମ ସ୍ଥିତ ବେହେରା ସାହିକୁ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଘୋଷଣା କରିଛି କଟକ ମହାନଗର ନିଗମ। ଜୁଲାଇ 29 ତାରିଖରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ସିଏମ୍ସି। ଗତ ଅଗଷ୍ଟ 8 ତାରିଖରେ ଏହି କଣ୍ଟେନମେଣ୍ଟ ଜୋନ୍କୁ ଆହୁରି ସମ୍ପ୍ରସାରିତ କରାଯାଇଥିଲା। ସମ୍ପ୍ରସାରଣ ପରେ ତେଲୁଗୁ ସାହି, ଜଲବା ସାହିକୁ ଅନ୍ତର୍ଭୁକ୍ତ କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ। ସମୁଦାୟ 15ଟି ପର୍ଯ୍ୟାୟର ଆକ୍ଟିଭ ସର୍ଭେଲେନ୍ସ ପରେ ଅଞ୍ଚଳରେ ଆଉ ସଂକ୍ରମଣ ନଥିବା କଥା ସାମ୍ନାକୁ ଆସିଥିଲା। ଏହାପରେ ଅଞ୍ଚଳରୁ କଣ୍ଟେନମେଣ୍ଟ ପ୍ରତ୍ୟାହାର କରିଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ।
ମ୍ୟୁନିସିପାଲିଟି ଯେଉଁ ରେଟ୍ରେ ବର୍ତ୍ତମାନ କରୋନା ଟେଷ୍ଟ କରୁଛି, ନ୍ୟାଚୁରାଲି ବାହାରିବ, ଏଇଟା କିଛି ନାହିଁ। ଆଉ ଗୋଟେ ଟାଇମ୍ ଥାଏ, ଗୋଟେ ହାଇକ୍ ଟାଇମ୍ ଥାଏ, ଯେଉଁଟାକି ଥିଲା ବେହେରା ସାହି ହେଉ କି ଜାଲିଆ ସାହି ହେଉ, ତେଲୁଗୁ ସାହି। ବର୍ତ୍ତମାନ ସେମିତି କିଛି ନାହିଁ। ଯେତିକି ଥିଲେ ପେସେଣ୍ଟ ଗଲେ କଣ୍ଟେନମେଣ୍ଟ ସରି ମେଡ଼ିକାଲ ଗଲେ, ବର୍ତ୍ତମାନ ଭଲ ହେଇକିରି ବି ତା ଭିତରୁ କିଛି ଆସିଲେଣି। କଟକ ମ୍ୟୁନିସିପାଲିଟି ହେଉ କିମ୍ବା ଜିଲ୍ଲା ପ୍ରଶାସନ ଯେକୌଣସି ଷ୍ଟେପ୍ ନେଉଛି ମାଲଗୋଦାମ ପ୍ରତି ହେଉ କିମ୍ବା ଯେକୌଣସି ଏରିଆ ପାଇଁ, ତ ପ୍ରଥମେ ସେଇଟା ଆମ ଭଲ ପାଇଁ ଆମେ ଚିନ୍ତା କରିବା। ଆମେ ଭାବିବାନି ଗୋଟେ ଅର୍ଡ଼ର ଆସିଲା ଆମେ ସେଟାକୁ ପାଳନ କରିବୁ। ଏଇଟା ଆମ ଭଲ ପାଇଁ ଆସିଛି, ତେଣୁ ଏଇଟା କଣ୍ଟିନ୍ୟୁ କରୁ।
ପ୍ରଶାସନ ପାଇଁ ଇଏ ଗୋଟେ ପ୍ରକାରର ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କଟକ ସହର ଏବେ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ମୁକ୍ତ। ସହରରେ ଗୋଟିଏ ହେଲେ ବି ନାହିଁ ବର୍ତ୍ତମାନ କଣ୍ଟେନମେଣ୍ଟ ଅଞ୍ଚଳ, ଯେଉଁଟାକି ସହରବାସୀଙ୍କ ପାଇଁ ଗୋଟେ ଭଲ ଖବର। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଜଣେ ଚିକିତ୍ସକଙ୍କୁ କରୋନା ପଜିଟିଭ ଚିହ୍ନଟ ପରେ ବନ୍ଦ ରହିଛି ଓଟି। ଫଳରେ ପ୍ରସୂତିମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 3 ଦିନ ଧରି ଏକ ପ୍ରକାର ଅଚଳ ହୋଇ ପଡ଼ିଛି ଓଟି। ଗୁରୁତର ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଓଟିକୁ ସମ୍ପୂର୍ଣ୍ଣ ବିଶୋଧନୀକରଣ କରାଯିବା ପରେ ଓଟି ପୁଣି କାର୍ଯ୍ୟକ୍ଷମ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। କରୋନା ଆକ୍ରାନ୍ତ ହୋଇଥିବା ଚିକିତ୍ସକ ଏହି ଓଟିରେ କାର୍ଯ୍ୟରତ ଥିବା ଯୋଗୁଁ ସଂକ୍ରମଣ ନ ବ୍ୟାପିବା ଭୟରେ ଓଟିକୁ ବନ୍ଦ କରିଦିଆଯାଇଥିବା ମେଡିକାଲ କଲେଜ ମ୍ୟାନେଜର କହିଛନ୍ତି।
ଏବେ ଷ୍ଟିଲ୍ ସିଟି ରାଉରକେଲାର ଖବର। ରାଉରକେଲା ଆଜିଠାରୁ ଆରମ୍ଭ ହୋଇଛି ଘରୋଇ ରାତ୍ରିକାଳୀନ ଦୂରଗାମୀ ଯାତ୍ରୀବାହୀ ବସ୍ଗୁଡ଼ିକରେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ଘରୋଇ ବସ୍ ମାଲିକ ଓ ବସ୍ ଯାତ୍ରୀଙ୍କ ମଧ୍ୟରେ ଟିକେଟ୍ ପାଇଁ ମଧ୍ୟସ୍ଥତା କରୁଥିବା କାଉଣ୍ଟର ଏଜେଣ୍ଟମାନଙ୍କ ଯୋଗୁଁ ବସ୍ ମାଲିକମାନେ ଆବଶ୍ୟକ ପରିମାଣର ଅର୍ଥ ନ ପାଇ ବ୍ୟାପକ କ୍ଷତି ସହୁଥିଲେ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯିବା ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳର ଘରୋଇ ବସ୍ ମାଲିକମାନେ ମିଳିତ ଭାବରେ ବୈଠକରେ ନିଷ୍ପତ୍ତି ନେଇ ଅନଲାଇନରେ ଟିକେଟ୍ ବ୍ୟବସ୍ଥା କରିବା ସହ ପୂର୍ବରୁ ଚାଲି ଆସୁଥିବା ଏଜେଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ରାଉରକେଲା ବସ୍ଷ୍ଟାଣ୍ଡରେ ଏକ ଅନଲାଇନ୍ କାଉଣ୍ଟର ଆନୁଷ୍ଠାନିକ ଭାବରେ ଖୋଲାଯାଇଛି। ଏଠାରେ କେବଳ ଅଫଲାଇନ୍ ଓ ଅନଲାଇନ୍ ବସ୍ ଟିକେଟ୍ ମିଳିବ ବୋଲି ରାଉରକେଲା ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।